ବଡ଼ ଖବର ଆସୁଛି, ଏଆଇର ଅପବ୍ୟବହାର କରି ଫସିଲେ ଯୁବକ, ବନ୍ଧା ହୋଇଛନ୍ତି। ଏଆଇର ଅପବ୍ୟବହାର କରି ବନ୍ଧା ହୋଇଛନ୍ତି ଜଣେ ଯୁବକ। ଏମିତି ଏକ ଖବର ଆସି ପହଞ୍ଚୁଛି। ଯେତେବେଳେ ଏଆଇର ଜମାନା ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ଗିରଫ ହୋଇଛନ୍ତି ଜଣେ ଯୁବକ। ଏଆଇ ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଛବି ଖରାପ କରିବାକୁ ସେ ଉଦ୍ୟମ କରିଥିଲେ, ଯାହାଫଳରେ ସେ ଗିରଫ ହୋଇଛନ୍ତି। ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ ହୋଇଛନ୍ତି ଗିରଫ। ଏଆଇର ଅପବ୍ୟବହାର ସେ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏଆଇ ସାହାଯ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଆପତ୍ତିଜନକ ଭିଡିଓ ସେ ତିଆରି କରିଥିଲେ, ଯାହାଫଳରେ ସେ ବନ୍ଧା ହୋଇଛନ୍ତି। ସୋସିଆଲ ମିଡିଆରେ ସେ ସେୟାର କରିଥିଲେ ସେଇ ଏଆଇ ଭିଡିଓକୁ। ବଡ଼ ଖବର ଆସୁଛି, ଏଆଇର ଅପବ୍ୟବହାର କରି ଫସିଲେ ଯୁବକ, ବନ୍ଧା ହୋଇଛନ୍ତି। ଏଆଇର ଅପବ୍ୟବହାର କରି ବନ୍ଧା ହୋଇଛନ୍ତି ଜଣେ ଯୁବକ। ଏମିତି ଏକ ଖବର ଆସି ପହଞ୍ଚୁଛି। ଯେତେବେଳେ ଏଆଇର ଜମାନା ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ଗିରଫ ହୋଇଛନ୍ତି ଜଣେ ଯୁବକ। ଏଆଇ ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଛବି ଖରାପ କରିବାକୁ ସେ ଉଦ୍ୟମ କରିଥିଲେ, ଯାହାଫଳରେ ସେ ଗିରଫ ହୋଇଛନ୍ତି। ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ ହୋଇଛନ୍ତି ଗିରଫ। ଏଆଇର ଅପବ୍ୟବହାର ସେ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏଆଇ ସାହାଯ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଆପତ୍ତିଜନକ ଭିଡିଓ ସେ ତିଆରି କରିଥିଲେ, ଯାହାଫଳରେ ସେ ବନ୍ଧା ହୋଇଛନ୍ତି। ସୋସିଆଲ ମିଡିଆରେ ସେ ସେୟାର କରିଥିଲେ ସେଇ ଏଆଇ ଭିଡିଓକୁ।